ଦିଆଯାଉଛି BSKY card. କିନ୍ତୁ ଯଦି ଏ BSKY card ଦେଇକି ଯଦି ମେଡ଼ିକାଲ ବାଲାଙ୍କୁ ଯଦି ଆମେ ପୋଷୁଛୁ ଇଣ୍ଡିଆରେ, ଗୋଟେ ଫିଲ୍ମରେ ଅଛି ଅକ୍ଷୟ କୁମାର, ଦେଖିଥିବ ସବୁ, ମଣିଷ ମରିଗଲା ପରେ ବି ତା ଟେଷ୍ଟିଂ ଚାଲିଛି, ପଇସା BSKY ସବୁ ଆପଣମାନେ କାର୍ଡ଼ କରିଦେବେ, ପଇସା ଦେଇଦେବେ, ଇନଡାଇରେକ୍ଟ ତାଙ୍କୁ ଦେଉଛନ୍ତି ପଇସା। କୌଣସି ପାର୍ଟି ସପୋର୍ଟ ନୁହଁ, ଜନତା ସପୋର୍ଟ। ଖାଲି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧିଦେଇକି, ବ୍ଲାକ୍ କଲର୍ ପ୍ୟାଣ୍ଟ ପିନ୍ଧିଦେଇକି, ଗାମୁଛା ପକେଇଦେଲେ ଆମେ। ଜୟ ହିନ୍ଦ ଫ୍ରେଣ୍ଡସ୍, ମୁଁ ବିକାଶ ପଣ୍ଡା ଆପଣଙ୍କୁ ସ୍ୱାଗତ କରୁଛି ଆଉ ଏକ ନୂଆ ଭିଡ଼ିଓରେ। ଫାଇନାଲି ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନେ ଜାଣିପାରିଥିବେ ଥମ୍ବନେଲ୍ ଦେଖିକି। ମୁଁ ଗୋଟିଏ କଥା କହିବି, ଏ ସମାଜରେ ଗରିବ ବଡ଼ କିଛି ନଥାଏ। ଯାହା କତିରେ କାଗଜର ଅଧା ଅଧିକ, ଯାହା କତିରେ କାଗଜ ମତଲବ ମନି, ସିଏ ବଡ଼ ଲୋକ। ଯାହା କତିରେ କାଗଜର କମ୍, ସିଏ ହେଲା ଗରିବ। ଆଉ ଯାହା କତିରେ ଅଳ୍ପ ଅଳ୍ପ କାଗଜ ଅଛି, ମତଲବ ମନିକୁ ମୁଁ କାଗଜ ଜଣାଉଛି, ମନି ନାଁ ଧରିଲା ବେଳକୁ ମୋତେ ବି ଏତେ ମାନେ ରାଗ ଆସୁଛି। ଏଇ ମଣିଷ ସବୁ ସମାନ, କାହାର ସମସ୍ତଙ୍କର ଦୁଇଟା ହାତ, ଦୁଇଟା ଗୋଡ଼, ଦୁଇଟା ଆଖି, ସବୁ କିଛି ସେମ୍। ଦୁଇଟା ରିଜନ୍ ପାଇଁ ମଣିଷ ଛୋଟ ବଡ଼, ଗୋଟେ ହେଲା ମନି ଆଉ ଗୋଟେ ହେଲା ନଲେଜ। କି IAS ହେଉଛି, OAS ହେଉଛି, କି ବିଭିନ୍ନ ଜବ୍ ଅଛି, ବଡ଼ ବଡ଼ ଜବ୍ ଆଚିଭ୍ କରୁଛନ୍ତି, ଆଉ ନହେଲେ କିଏ ପଲିଟିସିଆନ୍ ତ 12th fail, ତାଙ୍କ ନାଁ ଧରିଲା ବେଳକୁ ମୋତେ ରାଗ ଲାଗୁଛି। କ'ଣ ଚାଲିଛି ସମାଜରେ? ଭୁବନେଶ୍ୱରରେ ବହୁତ କିଛି ପ୍ରାଇଭେଟ୍ ମେଡ଼ିକାଲ ଅଛି, କାହା ନାଁ ଏଠି ଧରିପାରିବିନି, କିନ୍ତୁ ନ୍ୟୁଜ୍ରେ ଆପଣମାନେ ଦେଖୁଥିବେ କ'ଣ ହେଉଛି। BSKY card ସେଟା ନବୀନ ପଟ୍ଟନାୟକ କ'ଣ ପାଇଁ କରିଛନ୍ତି? ଗରିବ ଗୁରୁବା, ଗରିବ ୱାର୍ଡ଼ ନାହିଁ ଏ ଦୁନିଆରେ, ଗରିବ କେହି ନୁହଁ। ଯିଏ 15,000 ରୋଜଗାର କରୁଛି, ସେ ନିଜେ ରୋଜଗାର କରିକି ସେ ଖଟୁ ଯାହା କରୁ ତା ପରିବାର ପୋଷୁଛି। ଗରିବ ୱାର୍ଡ଼ ନାହିଁ ଦୁନିଆରେ। କିଏ ଲକ୍ଷେ ଟଙ୍କା କମାଉଛି ଦିନକୁ, କିଏ କୋଟିଏ ଟଙ୍କା କମାଉଛି, ମାନେ ବହୁତ କିଛି ଜଣେ କରିପାରୁଛି। ଗରିବ ୱାର୍ଡ଼ ନଥାଏ। ଯିଏ ଘରେ ଭିତରେ ଶୋଇକି ରହିବ ସିଏ ଗରିବ। ଆଜିକା ଡେଟ୍ରେ ଗରିବ ୱାର୍ଡ଼ କିଛି ନଥାଏ। ଯାହା କତିରେ ମନିର କାଗଜ କମ୍ ସିଏ ଗରିବ ଆଜି ସମାଜ ଦେଇଛି। ଯାହା କତିରେ କାଗଜ ଅଧିକ ସିଏ ମାନେ କ'ଣ, ସିଏ ଆଜିକାଲି ଭଗବାନ। ଆଉ ଯିଏ ଅଧିକ ନଲେଜ ହେଇଥିବ, ତା ଦେହରେ ଯଦି ସିଏ ପଇସା ନଥିବ ତାହେଲେ ସେ ଭୁଲ କହୁଛି, ଯେତେ ଠିକ୍ କଲେ ସେ ଭୁଲ କହୁଛି। ଆଉ ଯଦି ଯିଏ ପଇସା ପ୍ରବଳ କିନ୍ତୁ ମୂର୍ଖ, କିନ୍ତୁ ଭୁଲ କଥା କହୁଥିବ, କିନ୍ତୁ ସେ ଠିକ୍। ସମାଜ ଏଇଟା ଦେଇଛି। ଭିଡ଼ିଓ କରିବାର ରିଜନ୍ ହେଲା, ଭୁବନେଶ୍ୱରରେ ବହୁତ କିଛି ମେଡ଼ିକାଲ ଅଛି। ମୁଁ ବି ମୋ ପାଖରେ ଜଣେ ଅଛନ୍ତି, ମୁଁ ତାଙ୍କ ନାଁ ବି କହିବିନି କିଛି, ତାଙ୍କ ବାପା ବି ଗୋଟେ ମେଡ଼ିକାଲ ଅଛନ୍ତି। ମୁଁ ଗୋଟିଏ କଥା କହିଦେବି, ଇଏ ମେଡ଼ିକାଲ ବାଲା ତମେମାନେ ଚାହୁଁଛ କ'ଣ? ମାନେ ରାତାରାତି କେମିତି କୋଟିପତି ହେବ, ବିଲ୍ଡିଂ ପରେ ବିଲ୍ଡିଂ ବାଡ଼େଇବ, ଗାଡ଼ି ଫାଡ଼ି ବହୁତ କିଛି ନିଜେ ଅୟସ କରିବ, ଆଉ ଗରିବ ଲୋକ ମରିବେ, ଗରିବ ଗୁରୁବା ଲୋକ ମରିବେ। ଗୋଟେ BSKY card ଯେଉଁଟା କରାଗଲା, ଏବେ ତ ଆମର ସରକାର ଚେଞ୍ଜ ହେଇଛି, ବିଜେପି ସରକାର ଆସିଛି, ସେ BSKY card ପରେ ସେ ଗୋପବନ୍ଧୁ କରିବେ, ସେ ଅଲଗା କଥା। କିନ୍ତୁ BSKY କାର୍ଡ଼ରେ ଆଜିର ଦିନରେ ଏଇଟା ଚାଲୁଛି। ଏଇଟା ହେଲା 2024 ଅକ୍ଟୋବର ମାସ 14 ତାରିଖ। ମୁଁ ରାତିରେ ଭିଡ଼ିଓ କରିବା ରିଜନ୍ ହେଲା, ମାନେ ଏଇ ରିସେଣ୍ଟ ବି ଗୋଟେ ମେଡ଼ିକାଲ ନାଁ ବି ମୁଁ ଧରିବା ଗୋଟେ ଭୁଲ ହେବ, କିନ୍ତୁ ଗୋଟେ ମେଡ଼ିକାଲରେ ମାନେ ଲୋକ ମରିଗଲା, ତାପରେ ଡେଡ୍ ବଡି ବି ଦେଉନାହାନ୍ତି। ଲୋକ ମରିଗଲା ପରେ ଡେଡ୍ ବଡି ଦେଉନାହାନ୍ତି। ଲୋକ ମରିଗଲା ପରେ ପୋଷ୍ଟମର୍ଟମ କରିଦେଇକି ତାର ସବୁ ମାନେ ଯେଉଁ ସବୁ ପାର୍ଟ ଦରକାରୀ ପାର୍ଟ ତାକୁ ମାନେ କାଢ଼ି ଦେଇକି ସିଲ୍ କରିଦେଇକି ପଠାଇ ଦେଉଛନ୍ତି। ସେସବୁ ବିକୁଛନ୍ତି, ସେସବୁ ବଡି ପାର୍ଟ ବି ବିକୁଛନ୍ତି, ପଇସା ବି। BSKY କାର୍ଡ଼କୁ ଲୁଟୁଛନ୍ତି କେମିତି? BSKY କାର୍ଡ଼ର ଲୁଟିବାର ରିଜନ୍ କ'ଣ? ତମେ BSKY card କରିଦେଉଛ, ଇଏ ଟେଷ୍ଟିଂ କରିବି, ସିଏ ଟେଷ୍ଟିଂ କରିବି, ଯଦି ଗୋଟେ ଗରିବ ମୂର୍ଖ ୱାଇ କାର୍ଡ଼ ହେଇଛି କ'ଣ ପାଇଁ? ଯେଉଁମାନେ ତାର କିଛି କ୍ରାଇଟେରିଆ ଅଛି, କିନ୍ତୁ ଯେଉଁମାନଙ୍କର ଗଭର୍ଣ୍ଣମେଣ୍ଟ ଜବ୍ କିଛି ଏମିତି କିଛି ରୁଲ୍ସ ରେଗୁଲେସନ୍ ଅଛି, ତା ସେ ଯେଉଁମାନେ ସେ ରୁଲ୍ସରେ ଯାଉଛନ୍ତି ସେଇମାନଙ୍କୁ ଦିଆଯାଉଛି BSKY card. କିନ୍ତୁ ଯଦି ଏ BSKY card ଦେଇକି ଯଦି ମେଡ଼ିକାଲ ବାଲାଙ୍କୁ ଯଦି ଆମେ ପୋଷୁଛୁ ଇନଡାଇରେକ୍ଟ, ଗରିବ ମାନେ କ'ଣ ମେଡ଼ିକାଲକୁ ଆମେ ପୋଷୁଛୁ, ଇଏ ଟେଷ୍ଟିଂ କରିବୁ ଏତିକି ଖର୍ଚ୍ଚ, ସିଏ ଟେଷ୍ଟିଂ କରିବୁ ସେତିକି ଖର୍ଚ୍ଚ, ସେ କ'ଣ ତମେ ତ ଟେଷ୍ଟିଂ କରିକି 3 ଦିନରେ 4 ଦିନରେ 5 ଲକ୍ଷ ନେଇଯିବ। ସିଏ କ'ଣ ଗଭର୍ଣ୍ଣମେଣ୍ଟ କରିଦେଇଛି 5 ଲକ୍ଷ ଟଙ୍କା ନେଇଯିବ ଗୋଟେ କାର୍ଡ଼ରେ, ପୁରୁଷ ପିଛା 5 ଲକ୍ଷ, ସ୍ତ୍ରୀ ପିଛା 10 ଲକ୍ଷ। ଇଏ କ'ଣ? ଇଏ କ'ଣ? ଯଦି ମିଡ଼ିଆ ବାଲା କିଛି କହୁଛି, ସେ ମିଡ଼ିଆ ବାଲା ବି ତ ପଇସାରେ ଖେଳ କରୁଛି ସବୁବେଳେ। ସବୁ ମିଡ଼ିଆ ଖରାପ ନାହିଁ, କିଛିଟା ମିଡ଼ିଆ ଅଛନ୍ତି ପଇସାରେ କାରବାର କରନ୍ତି। ସେ ମିଡ଼ିଆ ବାଲା ମାନେ ନେତା ମନ୍ତ୍ରୀ ଟୋଟାଲି ଏମିତି କି ଦିନ ଆସିବ ଟୋଟାଲି ବିଧାନସଭା ଉଡ଼ିଯିବ, ଆଉ ବହୁତ ଶୀଘ୍ର ଆସିବ। ଯଦି ମାନେ ତମମାନଙ୍କୁ ମାନେ ଲୋକମାନେ ବହୁତ ମାନେ ଭାବି ଚିନ୍ତି ବହୁତ କିଛି କରିକି ତମମାନଙ୍କୁ ମନ୍ତ୍ରୀ କରୁଛନ୍ତି, ଜନତା ଏକ କରିକି ତମକୁ ମନ୍ତ୍ରୀ କରୁଛନ୍ତି, ମିନିଷ୍ଟର କରୁଛନ୍ତି, ତମେ ମୁଖ୍ୟମନ୍ତ୍ରୀ ଫୁଖ୍ୟମନ୍ତ୍ରୀ ଦୁନିଆ ଇଏ କରି ନାଟକ କରିବ ଆସିକି ଯଦି ବା ଜନତା ଦୁଃଖ ବୁଝିବ ନାହିଁ। ମୁଁ କୌଣସି ମନ୍ତ୍ରୀମାନଙ୍କୁ ଅଣ୍ଡରଷ୍ଟାଣ୍ଡ କରିବିନି, ମୁଁ କିନ୍ତୁ ଗୋଟେ ଜିନିଷ ଚାହୁଁଛି, ତମେ ଜନତାର କାମ କରିବା। ସେ ଗରିବ ପଇସା ତମେ ଆଜି କୋଟିପତି, ସେ BSKY କାର୍ଡ଼ରେ ଲୁଟିଆରେ ବ୍ୟସ୍ତ, ଏଟା ଟେଷ୍ଟିଂ କରିବି, ସେଟା ଟେଷ୍ଟିଂ କରିବି, ଲାଷ୍ଟକୁ ମଣିଷ ମରିବାରେ କିଛି ଥିବ। ଗୋଟେ ଫିଲ୍ମରେ ଅଛି ଅକ୍ଷୟ କୁମାର, ଦେଖିଥିବ ସବୁ, ମଣିଷ ମରିଗଲା ପରେ ବି ତା ଟେଷ୍ଟିଂ ଚାଲିଛି, ପଇସା ଲୁଟିବାରେ ବ୍ୟସ୍ତ। କ'ଣ ହେଇଗଲା ସମାଜ? ଗୋଟିଏ କୋଶ୍ଚିନ୍ କରିବି ବିଜେପି ସରକାରକୁ, କାହିଁକିନା ବର୍ତ୍ତମାନ ବିଜେଡି ସରକାର ନାହାନ୍ତି, ମୁଁ ତାଙ୍କୁ କିଛି କହିବିନି। ମୁଁ ବିଜେଡି ନୁହେଁ କି ବିଜେପି ନୁହେଁ, ଯିଏ ଜନତାର କାମ କଲା ମୁଁ ସେ ଲୋକର, ଯିଏ ଜନତାର କାମ କରିବ, ଯଦି ଏବେ ବି ବିଜେଡି ଜନତାର କାମ କରିବ, ମୁଁ ବିଜେଡି ବାଲା ସପୋର୍ଟ କରିମି। ଏବେ ବି ଯଦି ବିଜେପି ଜନତାର କାମ କରିଛି, କରିବ, ମୁଁ ଏବେ ବି ବିଜେପି ସପୋର୍ଟ କରିବି। କୌଣସି ପାର୍ଟି ସପୋର୍ଟ ନୁହଁ, ଜନତା ସପୋର୍ଟ। ଖାଲି ହ୍ୱାଇଟ୍ କଲର୍ ଡ୍ରେସ୍ ପିନ୍ଧେଇକି, ବ୍ଲାକ୍ କଲର୍ ପ୍ୟାଣ୍ଟ ପିନ୍ଧେଇକି, ଗାମୁଛା ପକେଇଦେଲେ ଆମେ ନେତା। କୁହାଯାଏ ଯିଏ ଛିଡ଼ା ଡ୍ରେସ୍ ପିନ୍ଧୁଥାଉ, ଛିଡ଼ା ବି ଆଜିକାଲି ମୁଁ କହୁନି, ନର୍ମାଲ ଡ୍ରେସ୍ ପିନ୍ଧୁଥାଉ, କିନ୍ତୁ ଜନତାର କାମ କରିବା ଦରକାର। ଆରେ 70-80 ବର୍ଷ ବଞ୍ଚିବ, ତା ଭିତରେ ରୋଗ ହେଲେ ଅଧା ବୟସରୁ ମରିବ, ଆକ୍ସିଡେଣ୍ଟ ହେଲେ ଅଧା ବୟସରୁ ମରିବ, ନହେଲେ ପଡ଼ି ପଡ଼ି ମରିଯିବ। ଏଇ ତ ଦୁନିଆ। ତା ଭିତରେ ପଇସା ପଛରେ କୁକୁର ଭଳିଆ ଭାଗିବ। କିଏ ପାଠ ପଢ଼ିଦେଇ ଭଲ କମେଇଲା, କା ବାପାର କିଛି ଭଲ କମେଇଲା, ବିଜନେସ୍ କଲ, ଇଏ କଲ, ସେ କଲ, ମିଛ ସତ କହିଲ, ବାସା ସେ ଦୁନିଆ କିଛି ଛୁଆ ପିଲା ଲାଷ୍ଟକୁ ମରଣ ସୁନିଶ୍ଚିତ। ଏ ଶଳା ଲୋକମାନେ ଭୁଲି ଯାଆନ୍ତି ଏ ସବୁ। ମୋ ପାଟି ତ ଖରାପ, ମୁଁ କହିବି କ'ଣ? ଖରାପ ଭାଷା ବି ବାହାରି ପଡ଼ିବ ଦରକାର ପଡ଼ିଲେ। ମାନେ ମୁଁ ଗୋଟେ ଜିନିଷ ଟଲରେଟ୍ କରିପାରୁନି। ଗୋଟେ ଜିନିଷ ଗୋଟିଏ, ସପୋଜ ଜଣେ ବାପା ତା ବେଡ଼ରେ ପଡ଼ିଛି, ସେ ତା ବାପା ଯଦି ଏକ୍ସପାୟାର କରିଯିବ, ତା ପୁଅ ତା ଫ୍ୟାମିଲି ଭିତରେ କ'ଣ କ'ଣ ବିତୁଥିବ? ଗୋଟେ ଛୋଟ ପିଲାଟେ, ଗୋଟେ ମାନେ 15-16 ବର୍ଷର ପୁଅଟେ କି ଝିଅଟେ, ସେ ଯଦି ମେଡ଼ିକାଲରେ ପଡ଼ିଛି, ସେ ଯଦି ମରିଗଲା ପଇସା ଅଭାବରୁ, କୌଣସି ରିଜନରୁ, ତା ବାପା ମା, ତା ମା, ତା ଭାଇ, ସେମାନେ କେମିତି କ'ଣ, ମାନେ ସେ କେମିତି କ'ଣ ତାଙ୍କ ସହିତ ଜୀବନ କ'ଣ ବିତୁଥିବ? ମୁଁ ଗୋଟିଏ କୋଶ୍ଚିନ୍ କରିବି ସରକାରକୁ, ଯଦି କରୁଛନ୍ତି ତିନିଟା ଜିନିଷ, ହେଲ୍ଥ, ଏଜୁକେସନ୍ ଆଉ ଆମର ରହିଲା ଖାଦ୍ୟ, ତିନିଟା ଜିନିଷ ମୁକ୍ତ କରନ୍ତୁ। ଏତେ ବି ମୁକ୍ତ କରନ୍ତୁନି, ଲିମିଟେଡ୍, ଯେଉଁଟାକି ସବୁ ସମସ୍ତଙ୍କ ଦ୍ୱାରା ସମ୍ଭବ। ଆଉ ଏଇ ଯେଉଁ ପ୍ରାଇଭେଟ ମେଡ଼ିକାଲ ଯେଉଁ ଖୋଲି ଦେଇଛି, ନାଟକ ଯେଉଁ ଚଲଉନାହାନ୍ତି ନା, ବିଏସ୍କେୱାଇ ସବୁ, ଆପଣମାନେ କାର୍ଡ଼ କରିଦେବେ, ପଇସା ଦେଇଦେବେ, ଇନଡାଇରେକ୍ଟ ତାଙ୍କୁ ଦେଉଛନ୍ତି ପଇସା ନା କ'ଣ ଚାଲିଛି କ'ଣ? ରହିଲି, ଜୟ ହିନ୍ଦ, ଜୟ ଭାରତ। ଚାହୁଁଛି ଆର ସମାଧାନ ହେବା ନିଶ୍ଚୟ ଦରକାର।